ମାନେ କୁକୁରର ପ୍ରେମ ଯାହା, ଆଜିକାଲି ଲଭ୍ ପ୍ରାୟତଃ ସେଇଆ ହେଇଯାଉଛି। ମୋ ମତରେ ଶୁଣନ୍ତୁ, ଲଭ୍ଟା ଯୁଗେ ଯୁଗେ ଅଛି। ପ୍ରେମ ଗୋଟେ ଏମିତି ଶାଶ୍ୱତ ଚିରନ୍ତନ, କିନ୍ତୁ ଆଜିକାଲି ଯୁଗରେ ପିଲାମାନେ ଟିକେ ଅଲଗା କରିଦେଇଛନ୍ତି ସେ ମାନେ ଲଭ୍କୁ। ତଥାପି କିଛି ଜଣ ଭଲ ପାଉଛନ୍ତି, କିନ୍ତୁ ଲଭ୍ର ଡେଫିନେସନ୍ ଏବେ ନୂଆ ପିଢ଼ି ଯାହା ସବୁ କରୁଛନ୍ତି। ଆମର ମେଲୋଡ଼ିରେ ଗୋଟେ କଥା ଅଛି, ମେଲୋଡ଼ିରେ ସାୟରୀ କହିଲେ ଲୋକ ତାଳି ମାରନ୍ତି। ରାଧାକୃଷ୍ଣ ସିନା ପ୍ରେମ କରୁଥିଲେ, ରଖିଥିଲେ ପ୍ରେମର ମାନ। ରାଧାକୃଷ୍ଣ ସିନା ପ୍ରେମ କରୁଥିଲେ, ରଖିଥିଲେ ପ୍ରେମର ମାନ। ଆଜିକାଲି ପୁଅ ଝିଅ ପ୍ରେମ କରୁଛନ୍ତି କୁକୁର ଠାରୁ ହୀନ। ମାନେ କୁକୁରର ପ୍ରେମ ଯାହା, ଆଜିକାଲି ଲଭ୍ ପ୍ରାୟତଃ ସେଇଆ ହେଇଯାଉଛି। ଆଉ ବାକି କଥା ହେଉଛି, ଶୁଣନ୍ତୁ, ଲଭ୍ ମ୍ୟାରେଜ୍ ଯେଉଁମାନେ କରିଛନ୍ତି ସେମାନେ ପସ୍ତଉଛନ୍ତି ବହୁତ କିଛି। ଯେଉଁମାନଙ୍କର ଲଭ୍ ୱିଥ୍ ଆରେଞ୍ଜ ହେଇଛି, ସେମାନେ କିଛି କିଛି ଭଲ ଅଛନ୍ତି। ଲଭ୍ଟା ଗୋଟେ ଖରାପ କଥା ନୁହେଁ, ଯିଏ ଯାହାକୁ ଭଲ ପାଇଲା, କିନ୍ତୁ ଭଲ ପାଇବା ପୂର୍ବରୁ ନିଜେ ଜାଣିବା ଦରକାର ତମେ କେତେ ଷ୍ଟ୍ରଙ୍ଗ ଅଛ। ଆଉ ତମେ ଗୋଟେ କଥା ହେଉଛି, ଲଭ୍ଟା ସେତିକିବେଳେ ସକ୍ସେସ୍ ହୁଏ ଯେତେବେଳେ ଘର ଲୋକଙ୍କର ଇଚ୍ଛା ଥିବ, ତମର ଇଚ୍ଛା ଥିବ ଏବଂ ସମସ୍ତେ ବସିକିରି ଗୋଟେ ଡିସ୍କସନ୍ ହେବ ଯେ ଏଇ ବାବଦରେ ସମସ୍ତେ ଭଲରେ ରହିବା। କାଲି ସକାଳେ ସମସ୍ତେ ଚାହାନ୍ତି ଭଲରେ ରହିବା ପାଇଁ। କିନ୍ତୁ ଯଦି ତମ ନିଜେ ତମେ ଗୋଟେ ସୁନ୍ଦରୀ ଝିଅ ଦେଖିଲ କି ତାକୁ ଟାଇମ୍ ପାସ୍ କରିବାକୁ ଚାହିଁଲ କି ଭଲ ପାଇଲ, ତମେ ତମ ବାଟ କରେଇଲ, ତମେ ଲଭ୍ ମ୍ୟାରେଜ୍ କଲେ ହାରିଯିବ। କାହିଁକି ନା ଯେମିତି ଦିଲ୍ଲୀରେ ଆଜି ଗୋଟେ 35 ଖଣ୍ଡ କାଟିଛି, ହେଇଛି, ସେ ହେଇଛି ଗୋଟେ, ସେଇଟା ସବୁଠାରୁ ବଡ଼ ଦୁଃଖର କଥା। ମୋତେ ବି ଦୁଃଖ ଲାଗୁଛି, କିନ୍ତୁ ସେ ଝିଅର ବହୁତ ମାନେ ତାକୁ ଦୋଷ, ସେ ତା ପାଇଁ ହିଁ ସେ ବାଟ କରିଛି। କାହିଁକି ନା ସବୁ ବାପା ମା ମାନେ ଚାହାନ୍ତି ମୋ ପୁଅ ମୋ ଝିଅ ଭଲରେ ରହୁ। ବାପା ଚାହାନ୍ତି ଯେ ମୋ ପୁଅକୁ ଗୋଟେ ବୁଲେଟ୍ ଦେବି, ଘର ଦେବି, ଭଲ ପାଠ ପଢ଼ୁ, ସମସ୍ତେ ଚାହାନ୍ତି। କିନ୍ତୁ କିଛି ଜଣ ବାପା ମା ଅଛନ୍ତି, ସେମାନେ ସବୁବେଳେ ଚାହାନ୍ତି ମୋ ପୁଅକୁ ଯଦି ବୁଲେଟଟେ ନଦେଲି, ଗୋଟେ ଭଲ ସାଇକେଲଟେ ଦେବି। ତେଣୁ ଏଇ ପାରିବାରିକ ପରିସ୍ଥିତିଟା, ଯେଉଁ ପରିବାରବାଦ, ଯେଉଁଟା ପାଠଟା ଆମେ ବହୁତ ପାଠ ପଢ଼ୁଛେ, ସାଇନ୍ସ ପଢ଼ୁଛେ, ବିଜନେସ୍ ପଢ଼ୁଛେ, ଆର୍ଟ ପଢ଼ୁଛେ, ସବୁ ପଢ଼ୁଛେ, କିନ୍ତୁ ଗୋଟେ ପରିବାରବାଦ କଥା ଆସିଲେ ଫ୍ୟାମିଲି ଯାହାର ଯେମିତି ଥିବ ସେ ସେମିତି ଶିଖିବ। ଆଉ ଏଇ ଯେଉଁ ପୁଅ ଝିଅ ଡିଷ୍ଟର୍ବାନ୍ସ ହେଇଯାଉଛି ଲଭ୍ରେ, ଆଫେକ୍ସନ୍ରେ, ଏଇଟା ଗୋଟେ ଜୀବନ ସାରା ନଷ୍ଟ ହେଇଯିବ। ମାନେ ଭଗବାନ ଯେଉଁ ଦେଇଛନ୍ତି ମଣିଷ ଜୀବନକୁ ସାଂସାରିକ ଲାଇଫଟା, ଯେ ସଂସାର ଲାଇଫଟା ଆପଣଙ୍କର ନାହିଁ, ତାହେଲେ ଜୀବନରେ ଯେତେ ପାଠ ପଢ଼ିଛନ୍ତି, ଯେତେ ପଇସା ରୋଜଗାର କରୁଛନ୍ତି, ସବୁ ଧିକ୍ ହେଇଯିବ। ମୋ କହିବା କଥା, ଯେଉଁ ପୁଅ ଝିଅ ଆଜିକାଲି ଟ୍ରେଣ୍ଡରେ ଲଭ୍ କରୁଛନ୍ତି ଓନ୍ଲି ଫର୍ ଫେସବୁକ୍, ହ୍ୱାଟ୍ସଅପ୍, ଏଇ ଯେଉଁ ମାନେ ତା ପାଇଁ ଦାୟୀ ହେଉଛି ଆମର ଏଇ ଫୋନ୍ଟି। ଫୋନ୍ ଭିତରେ ଫେସବୁକ୍ରେ ଲଭ୍ କରୁଛେ, ହ୍ୱାଟ୍ସଆପ୍ରେ ନମ୍ବର ପାଇଗଲେ ଲଭ୍ କରୁଛେ, ଲଭ୍ଟା ଆଗକୁ ବଢ଼ୁଛି। ସେ ଗୋଟେ ସୀମିତ ଟାଇମ୍ ଭିତରେ ଆମେ ନିଜକୁ ନିଜେ ସେୟାର କରି ସବୁକିଛି ହସ ଖୁସି ମିଶ, ତ ଡାଇରେକ୍ଟ ଏକାଥରେ ଥ୍ରୋ ଆଉଟ୍ ପଳାଉଛି ଗୋଟେ ସେକ୍ସୁଆଲ୍ ସାଇଡ଼୍ କି। ବୟସଟାକୁ ଟିନ୍ ଏଜ୍ରେ ଆମକୁ ଗାଇଡ଼ କରିବାକୁ କେହି ନାହାନ୍ତି। ପ୍ରଥମେ ଯେଉଁ ଝିଅମାନେ ଗୋଡ଼ କାଢ଼ୁଛନ୍ତି ଲଭ୍ ପାଇଁ, ଭଲ ସମସ୍ତେ ପାଉଛନ୍ତି, କିନ୍ତୁ ଭଲ ପାଇକିରି ଯେଉଁ ଖରାପ ବାଟକୁ ଯାଉଛନ୍ତି, ତାଙ୍କ ଫ୍ୟାମିଲି ହେଉଛି ଦାୟୀ ପ୍ରଥମେ, ଯେ ବାପା ମା ତାଙ୍କୁ ଗାଇଡ଼ କଲେନି, ତାଙ୍କ ଭାଇ କି ତାଙ୍କର ଗାର୍ଡ଼ିଆନ୍ କେହି ଗାଇଡ଼ କଲେନି, ପିଲାମାନେ ଭ୍ରଷ୍ଟ ହେଇଗଲେ। ପରିବାରବାଦଟାକୁ ତାଙ୍କୁ ଶିଖେଇଲେନି, ବାପା ମା ସବୁ ତାଙ୍କୁ ଫ୍ରି ଦେଇଦେଲେ, ମୋବାଇଲ ନିଅ, ଗାଡ଼ି ନିଅ, ପାଠ ପଢ଼, କେତେବେଳେ ଟାଇମ୍ ଆସୁଛି କ'ଣ ଅଛି, ପୁରା ଏକଦମ ବିନ୍ଦାସ ହେଇଗଲେ। ତେଣୁ ପିଲାମାନେ ତାଙ୍କ ଡିସିସନ୍ ନେଲେ। ଯେଉଁ ଘରେ ମୁରବୀ ନାହିଁ, ମୁରବୀ ଶୂନ୍ୟ, ପିଲାମାନଙ୍କ ଡିସିସନରେ ଚାଲିଛି ଦୁନିଆ, ତାହେଲେ ପିଲାମାନେ ସେ କାନ୍ଦିବେ। ପିଲାମାନେ ତ କାନ୍ଦିବେ କାନ୍ଦିବେ, ପରିବାର ସମସ୍ତ ସାଙ୍ଗସାଥି ପରିବାରକୁ ବି କନ୍ଦେଇବେ। ଏଇ ଯେଉଁ ଝିଅଟି ମରିଗଲା ଦିଲ୍ଲୀରେ, ଶ୍ରଦ୍ଧା, ତାଙ୍କ ଫ୍ୟାମିଲି କେତେ କଷ୍ଟ ହେଉଥିବ। ସିଏ କାହାକୁ କହିବ ସେ କଥାଟି? କାରଣ ଘରୁ ଗୋଡ଼ କାଢ଼ିଛି ସେ, କାହାକୁ ପଚାରିନି ଗୋଡ଼ କାଢ଼ିଛି, ତା ମନ ଇଚ୍ଛାରେ ସେ ବାହା ହେଇଛି, ତା ମନ ଇଚ୍ଛାରେ ସେ ଲିଭ୍ ଇନ୍ ରହୁଥିଲା। ତେଣୁ ତାକୁ ଯଦି 35 ଖଣ୍ଡ ଯଦି କାଟିଛି, ଆମେ ସିନା ଦୁଃଖ ପ୍ରକାଶ କରୁଛେ, ତା ଫ୍ୟାମିଲି କଷ୍ଟ ହେଉଛି, ସିଏ କ'ଣ ଅଛି କି? ତେଣୁ ଏଇଠୁ ଗୋଟେ ଶିଖିବା ଦରକାର, ଆଜିକାଲି ଯେଉଁ ପିଲାମାନେ ଭଲ ପାଉଛନ୍ତି, କେତେ ବଣ୍ଡିଙ୍ଗ ଅଛନ୍ତି, କେତେ ବଣ୍ଡିଙ୍ଗ, କେତେ ଆଜିକାଲି ପୁଅ ବିଷୟରେ ଗୋଟେ ଝିଅ ଜାଣିବା ଦରକାର, ଝିଅ ବିଷୟରେ ପୁଅ ଜାଣିବା ଦରକାର। ମୁଁ ହୁଏତ ଭାବୁଛି 2005 ପରେ କି 2010 ପରେ ଇଏ ଆଜିକାଲି ଭଲ ପାଇବା କିଛି ନାହିଁ। ଇଏ ଭଲ ପାଇବା ମାନେ ମୁଁ ସାଙ୍ଗେ ସାଙ୍ଗେ ଭଲ ପାଇବା, ସାଙ୍ଗେ ସାଙ୍ଗେ ମାଡ଼ଗୋଳ, ସାଙ୍ଗେ ସାଙ୍ଗେ ସବୁ ମାନେ ଏଭ୍ରିଥିଙ୍ଗ। ଯଦି ଗୋଟେ ଝିଅଟି ବି ତା ଲାଇଫରେ ଭଲ ପାଇଲା, ତାର ଏଭ୍ରିଥିଙ୍ଗ ଲସ୍ କରିଗଲା।
ଯଦି ବି କାହା ଘରକୁ ଯାଏ ବୋହୂ ହେଇକିରି, ସେ ତ ତା ଲାଇଫ୍ ଲସ୍ କରିକି ଆସିଛି। ତା ମାଇଣ୍ଡ ଭିତରେ ସବୁ ଜିନିଷ, ଖଟକା ଜିନିଷ ପଶିକି ଆସିଛି। ଗୋଟେ ପୁଅ ସହିତ କେମିତି ସେଟଲ୍ ହେବ? ତାପରେ ଚାଲିବ ଡିଭୋର୍ସ, ତାପରେ ବାଡ଼ିଆ ପିଟା। ତେଣୁ ଲଭ୍ ଗୋଟେ କଥା ହେଉଛି, "दिल्ली का लड्डू जो खाया वो पछताया, जो नहीं खाया वो भी पछताया।" ଯିଏ ଭଲ ପାଇନାହାନ୍ତି ସିଏ ବି ମାନେ କଷ୍ଟ। ଆମେ ଗୋଟେ ଭଲ ପାଇପାଇଲୁ, ଏ କରିପାରିଲୁନୁ, ଗୋଟେ ଗାର୍ଲଫ୍ରେଣ୍ଡ ହେଲା। ଶୁଣନ୍ତୁ, ଗାର୍ଲଫ୍ରେଣ୍ଡ ସମସ୍ତଙ୍କ ରହିବା ଦରକାର। ପ୍ରେମିକା ନଥିଲେ ବାଟ ଦେଖାଯାଏନି। କିନ୍ତୁ ପ୍ରେମିକାଟା ଗୋଟେ ଭଲ ସ୍ତ୍ରୀ ହେଇଯାଉ, ଗୋଟେ ଭଲ ପ୍ରେମିକ ଭଲ ସ୍ୱାମୀ ହେଇଯାଉ, ଦେଖିବେ ସମସ୍ତଙ୍କ ନିଜରେ ସମସ୍ତେ ବସି ଘରେ ଯଦି ତମେ ଭଲ ପାଉଛ, ଡାଇରେକ୍ଟ କଥା ହୁଅ। ଯଦି ଘରେ କଥା ହେଇକି ଯଦି ସମାଧାନ କରିପାରୁଛ, ତମେ ଆଗେଇ ଯାଅ। ଯଦି ଘର ଲୋକ ମାନେ ଇଚ୍ଛା ନାହିଁ, ବାପା ମାଆଙ୍କର ଇଚ୍ଛା ନାହିଁ, ଭାଇର ଇଚ୍ଛା ନାହିଁ, ତମେ ସେଠୁ ଗୋଡ଼ କାଢ଼ି ଆଣ। ବାକି ତମେ ଯଦି ଲଭ୍ କରୁଛ, ଭଲ ପାଇବା ତମ ଫ୍ରେଣ୍ଡସିପ୍, ତମ କମରେଡ଼ ଭିତରେ ଅଛି, ତମେ ଲିଭିନ୍ କ'ଣ ଦରକାର? ଲିଭିନ୍ ରହିବା ଆବଶ୍ୟକତା ନାହିଁ। ଲିଭିନ୍ରେ କ'ଣ ରହିବ? ସବୁ ଖେଳ ତ ସରିଗଲା ସେଇଠି। ଦେନ୍ ଲିଭିନ୍ଟା କେଉଁଠି ରହିବା? ଆମ ସଂସ୍କୃତି, ଆମ ପରମ୍ପରା ସେଇଆ ନୁହେଁ। ଜଣେ ଭଲ ପାଇବା, ତାର ଯଦି ଆଫେକ୍ସନ୍ ଥିବ ସବୁବେଳେ ପାଇଁ, ମୁଁ ସେଇ ଗୋଟିଏ ଜାଗାରେ, ମାନେ ତାର ଖାଲି ଶରୀର ଦେହ ପ୍ରତି ଖେଳ ଥିବ, ତାର ମନରେ ଥିବ ସେଇ ଜିନିଷଟି, ସେ ଲୋକଟି ନିଶ୍ଚିତ କାନ୍ଦିବ, ସେ ନିଶ୍ଚିତ ହଇରାଣ ହେବ। ଯାହାର ଭଲ ପାଇବା ଅଛି, ଯିଏ ହାର୍ଟଲି ଜଣକୁ ସେ ଭଲ ପାଏ, ଜଣେ ଜଣକୁ ଭଲ ପାଇଲା, ଯଦି ବାହା ନ ହେଇଗଲା, କ'ଣ ହେଇଗଲା ଅସୁବିଧା? ତା ଭଲ ପାଇବା ତ ଅଛି ନା। ଯଦି ଜଣେ ଜଣକୁ ଭଲ ପାଇଲା, ସେ ବାହା ହେଇ ନ ପାରିଲା, ସେ ତାର ଆଉ ଗୋଟେ ଜାଗାରେ ଅଛି, ତା ଜାଗାରେ ଭଲ ପାଇଲେ କ'ଣ କିଛି, ଗୋଟେ ଝିଅକୁ ଯଦି ଜଣେ ଭଲ ପାଇଛି, ସେ କ'ଣ କିଛି ଭଲ ବାଟ ବି ପାଇନି କି? ଭଲ ପାଇବା ଜୀବନରେ ସମସ୍ତ ଦରକାର। କିନ୍ତୁ ଭଲ ପାଇବାଟାକୁ ଆପଣ ଓଏ ରୁମ୍କୁ ପଳେଇବେ, ଆପଣ ବିନ୍ଦାସ ଡେଟ୍ ଚାଟ୍ ଏସବୁ ଭିତରେ ଆପଣ ପଶିବେ। ତେଣୁ କିଳା ବାଟରେ ଯାଉଛି, ତାକୁ ହୁଇସିଲ୍ ମାରିବ, ଡାକିବ, କିଳାକୁ ତମେ ନେବ, କିଳା ତମେ ତ ନବ ନବ, ଆଉ ପାଞ୍ଚ ଜଣଙ୍କୁ କିଳା ଦବ। ତେଣୁ କ'ଣ ହେଲା? ପରିବାରବାଦ, ସଂସାରବାଦ ତମ ଜୀବନରେ ନଷ୍ଟ ହେଇଗଲା। ତମେ ଯେତିକି ସୁନ୍ଦର ଥିବ ପୁଅ କି ସୁନ୍ଦର ଥିବ ଝିଅ, କି ଯେଉଁ ପଇସା ରୋଜଗାର କରୁଥିବ କି ଚାକିରି କରୁଥିବ, ସବୁ ଧିକ୍ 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 ଧିକ୍। ତେଣୁ ଆଜିକାଲି ଦୁନିଆରେ ଯେଉଁ ପ୍ରେମ ଚାଲିଛି, ଏଇଟା ଜଷ୍ଟ ଟାଇମ୍ ପାସ୍। ଏଇ ଯେଉଁ ଟାଇମ୍ ପାସ୍, ମୋର ଗୋଟେ ଫିଲ୍ମର ଡାଇଲଗ୍ ଥିଲା, ନେଇଯାରେ ମେଘ ମତେ, ମୋତେ ପଚରାଉଥିଲା ଯେ ଲଭର ଡେଫିନେସନ୍ କ'ଣ? ମୁଁ କହୁଥିଲି ଯେ ମୁଁ ପ୍ରଥମ ଦିନ ଗୋଟେ ଝିଅକୁ ପ୍ରପୋଜ କଲି, ତାପରେ 5 ଦିନ 10 ଦିନ ପରେ ସେ ମନିଗଲା। ତାପରେ ହଠାତ୍ ତା ମୁଣ୍ଡରେ ସିନ୍ଦୁର ଦେଖି ମୁଁ ତାକୁ ପଚାରିଲି, ତମେ ମୋତେ ଭଲ ପାଇ ଆଉ ଜଣକୁ କେମିତି ବାହା ହେଇଗଲ? ସେ କହିଲା, ଜଷ୍ଟ ଟାଇମ୍ ପାସ୍। ତେଣୁ ଆଜିକାଲି ଝିଅ ପୁଅଙ୍କର ଯେଉଁ ଲଭ୍ ଚାଲିଛି, ଜଷ୍ଟ ଟାଇମ୍ ପାସ୍। କିନ୍ତୁ ଟାଇମ୍ ପାସ୍ ଯେଉଁମାନେ ଭାବୁଛନ୍ତି, ସେଇଟା ହେଉଛି ଆପଣଙ୍କ ପାଇଁ କିଳା। ମାନେ ଏଇଟା ପୁରା ସ୍ୱତନ୍ତ୍ର କିଳା। ଏସବୁ ଭିତରୁ ଆପଣ ବାହାରି ଯାଆନ୍ତୁ, ପରିବାରବାଦ ଭିତରକୁ ଆସନ୍ତୁ, ସମାଜକୁ କେମିତି ଗୋଟେ ଭଲ ବାର୍ତ୍ତା ଦେବେ, ଆପଣମାନେ କେମିତି ଇଏ କରିବେ। ତେଣୁ ଆପଣ ନିଶ୍ଚିତ ଶାନ୍ତିରେ ରହିବେ। ଯେ ଝିଅ ହଉ କି ପୁଅ ହଉ, ଲଭ୍ଟାକୁ ଯଦି ଲଭ୍ ବାଟରେ ଦେଖିବେ, ନିଶ୍ଚିତ ପିସ୍। ଭଗବାନ ଗୋଟେ ଏମିତି ଜିନିଷ ତିଆରି କରିଛନ୍ତି, ଭଲ ପାଇବା ସମସ୍ତଙ୍କ ଜୀବନରେ ନଥାଏ। ଯଦି ଆମ ଜୀବନରେ ସେ ଭଲ ପାଇବା ଆସିଛି, ତେଣୁ ଆମେ ତାକୁ ଭଲ ବାଟରେ ଲଗେଇବା, ଆମେ ତାକୁ ଭଲ କରିପାରିବା ପଜିଟିଭ ୱେରେ। କିନ୍ତୁ ଆପଣ ଯଦି ତାକୁ ଡାଇରେକ୍ଟ ଚିନ୍ତା କରୁଛନ୍ତି ଓଏକୁ ଯିବା, ଲିଭିନ୍ ରହିବା, ତେଣୁ ସିଏ ତ 35 ଖଣ୍ଡ ହେଇଛି, ତମେ ସିଏ ଆଉ 35 ଖଣ୍ଡ ହେବନି, ସେଇଟା 70 ଖଣ୍ଡ ହେଇଯିବ। ତେଣୁକରି ଏସବୁ ମେଣ୍ଟାଲିଟି ଆପଣଙ୍କ ଭିତରେ ନ ପଡ଼ୁ। ମୋର ଯୁବପିଢ଼ିଙ୍କୁ କି ଯେଉଁମାନେ ଭଲ ପାଉଛନ୍ତି, ତାଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଆଗ ନିଜେ ଷ୍ଟାଣ୍ଡ କର। ତମେ କେତେ କାପାବୁଲ୍ ଗୋଟେ ଝିଅକୁ ଚଳେଇବା ପାଇଁ, ତମେ କେତେ କାପାବୁଲ୍। ବୟସରେ ସମସ୍ତେ ସମସ୍ତେ ଭଲ ପାଇଛନ୍ତି, ମୁଁ ବି ଭଲ ପାଇଛି। ଯିଏ ବି ଦର୍ଶକ କିଛି ନା କିଛି କିଏ ଭଲ ପାଇଛନ୍ତି, କିଏ ଭଲ ପାଇ ଜିତିଛି, କିଏ ଭଲ ପାଇ ହାରିଯାଇଛି। କିନ୍ତୁ ଭଲ ପାଇବା, ଲିଭ୍ ଇନ୍, ଏସବୁ ଆପଣଙ୍କର ସମାଜ ଉପରେ ଇମ୍ପାକ୍ଟ ପଡ଼ୁଛି। ଆପଣଙ୍କର ଯେଉଁ ମନୁଷ୍ୟ ଲାଇଫଟା ଭଗବାନ ଦେଇଛନ୍ତି, ଆକୁ ଆପଣ ଭ୍ରଷ୍ଟ କରିଦେଉଛନ୍ତି। ମଣିଷ ଜୀବନଟାକୁ ଆପଣ ମାନେ ଏନ୍ଜୟ କରିପାରୁନାହାନ୍ତି। ତେଣୁକରି ଭଲ ଗୋଟେ ଶାଶ୍ୱତ ଚିରନ୍ତନ ଭଲ ପାଇବା, ସେ ଭଗବାନଙ୍କର ଦାନ, ତାକୁ ଆପଣମାନେ ଏନ୍ଜୟ କରନ୍ତୁ, ତାକୁ ଖରାପ ବାଟରେ ରଖନ୍ତୁ ନାହିଁ। ମୁଁ କାଇଣ୍ଡଲି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯୁବପିଢ଼ିଙ୍କୁ, ଭଲ ପାଇବା ପୂର୍ବରୁ 100 ଥର ଭାବନ୍ତୁ, ଫ୍ରେଣ୍ଡସିପ୍ ରଖନ୍ତୁ, କିନ୍ତୁ ତାକୁ ଗୋଟେ ଦୈହିକ କିମ୍ବା ଗୋଟେ ଖରାପ ଇଏକୁ ବାଟକୁ ନ ନେଇ ଆପଣ ତାକୁ ଜୀବନଟାକୁ ନଷ୍ଟ କରିଦେବେ, ସେଇଟା ଆପଣଙ୍କ ମୁଣ୍ଡରେ ରଖନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।